ଗୋଟେ ଝିଅର କାହାଣୀ କହୁଛି। ସେ କାହାଣୀ ଆପଣମାନଙ୍କ ସାଙ୍ଗର ବି ହେଇଥାଇପାରେ କିମ୍ବା ରିଲେଟିଭ୍ସଙ୍କର ବି ହେଇଥାଇପାରେ।
କାରଣ ସେ କାହାଣୀ ଆଜିକାଲି ଆମମାନଙ୍କ ପାଇଁ କାହାଣୀ ହେଇକି ନାହିଁ, ଖବର ହେଇଗଲାଣି।
ଝିଅର ନାଁ ହେଉଛି ରଜନୀ। ସବୁ ଝିଅଙ୍କ ଭଳି ତାର ବି ସ୍ୱପ୍ନ ଥିଲା ଗୋଟେ ସୁନ୍ଦର ରାଜକୁମାର ଭଳି ପିଲା, ଯିଏ ତାକୁ ଢେର ସାରା ଭଲ ପାଇବ।
ମିଳିଥିଲା ବି, ପ୍ରଚୁର ଭଲ ପାଉଥିଲା। ତା ଘର ଲୋକ ବି ତାକୁ ବୋହୂ କରିବା ପାଇଁ ରାଜି ଥିଲେ।
କିନ୍ତୁ ଗୋଟେ ସର୍ତ୍ତରେ, ସେଇ ଘଷାପିଟା ସର୍ତ୍ତ, ଯୌତୁକରେ, ଯାହା ରଜନୀର ବାପା ଦେବାକୁ ସମ୍ପୂର୍ଣ୍ଣ ଭାବେ ଅସମର୍ଥ ଥିଲେ।
ବାହାଘର ଦିନ ବର ଆସିଲାନି। ଭଦ୍ର ଲୋକ ନା ସେମାନେ, ନିଜ ଦୋଷ ଖସେଇବା ପାଇଁ ଓଲଟା ଝିଅ ଉପରେ ଦୋଷ ଲଦିଦେଲେ। କହିଲେ କ'ଣ ନା ତାର ଅନ୍ୟ ପୁଅ ସହିତ ସମ୍ପର୍କ ଅଛି।
ଯଦି ମୋ ସହିତ ଏମିତି ବିତିଥାନ୍ତା, ଏ ଘଟଣାରେ ମୁଁ କ'ଣ କରିଥାନ୍ତି ମୁଁ ଜାଣିନି, କିନ୍ତୁ ରଜନୀ ଯାହା ବି ସବୁ କଲା, ହ୍ୟାଟ୍ସ ଅଫ୍।
ଆରେ ବସ୍ ବସ୍, ସେତିକି ଥାଉ, ଟିକେ ସସ୍ପେନ୍ସ ରଖ। ବାକି ସବୁ ଜାଣିବା ପାଇଁ ଦେଖନ୍ତୁ ଏଇ ରବିବାର ସନ୍ଧ୍ୟା ୬.୩୦ରେ ଝିଅଟା ବଦଳିଗଲା।
ଝିଅଟା ବଦଳିଗଲା, ଏଇ ରବିବାର ସନ୍ଧ୍ୟା ୬.୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।